ମାଙ୍କ ପୂଜା ଆସିଲେ ସାଧାରଣ ଲୋକଙ୍କ ମନରେ କାହିଁ କେତେ ଖୁସି ଚାଲିଆସେ। କିନ୍ତୁ ଏବର୍ଷ ସେ କିଛି ବି ଦେଖିବାକୁ ମିଳିନି। ବିଜୟଚନ୍ଦ୍ରପୁର ପୂଜା କମିଟି ତରଫରୁ ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜା ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରି ପୂଜା କମିଟିର ସମସ୍ତ ସଦସ୍ୟମାନେ ମାଙ୍କ ପୂଜାବିଧି ରକ୍ଷା କରି ପୂଜା ଅର୍ଚ୍ଚନା କରିଛନ୍ତି। ଖୁବ୍ ଧୁମଧାମରେ ପାଳନ ହେଉଥିବା ମା ଦୁର୍ଗାଙ୍କ ପୂଜା ଏବର୍ଷ ଫିକା ପଡ଼ିଯାଇଛି।
ସର୍ବପ୍ରଥମେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏ ଶାରଦୀୟ ଅଭିନନ୍ଦନ ଜଣାଉଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଆମର ଏଠି ପୂଜା ପାଳନ କରାଯାଉଛି। କିନ୍ତୁ ମୁଁ କିଛି ବୁଝିପାରୁନି, ସରକାର ଯେଉଁ କେଉଁଠି ସେ ଥିମ୍ ଆସିଲା ଯେ ମୂର୍ତ୍ତିକି 4 ଫୁଟ କରିବା ପାଇଁ, ସେଥିରେ କିଛି ଆବଶ୍ୟକତା ନଥିଲା। ଯେମିତି ହେଉଥିଲା ମୂର୍ତ୍ତି ସେମିତି ଥିଲେ କିଛି ଅସୁବିଧା ହେଇନଥାନ୍ତା, ଖାଲି ଗାଇଡ଼ଲାଇନ୍ ପାଳନ କରାଯାଇଥାନ୍ତା। ସେ ଯାହା ହଉ, ଆମେ ତ ସରକାରଙ୍କୁ ସମ୍ମାନ ଦେଇ ତାକୁ ସେଇ 4 ଫୁଟ ମୂର୍ତ୍ତି କରି ଏଠି ପୂଜା ମଣ୍ଡପରେ ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି। ଯାହା ମୁଁ ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଯେଉଁ କରୋନା ମହାମାରୀ ବିଶ୍ୱକୁ ଗ୍ରାସିଛି, ଏ ଯେତେ ଶୀଘ୍ର ମୁକ୍ତି ହେଉ ତାଙ୍କ ନିକଟରେ ଆମର ପ୍ରାର୍ଥନା। ଏ କରୋନା ଏ ବିଶ୍ୱକୁ ଯେଉଁ ଆଜି ଧୂଳିସାତ କରିସାରିଲାଣି, ବିଶ୍ୱ ମାନଦଣ୍ଡକୁ ଯେଉଁ ଦୋହଲି ସାରିଲାଣି, ସେଥିରୁ ମା ଆମକୁ କେମିତି ଉଦ୍ଧାର କରନ୍ତୁ, ମୁଁ ତାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆମର ବିଜୟଚନ୍ଦ୍ରପୁର ନାଗରିକ ଓ ପରିଷଦ ତରଫରୁ ଏ ହେଉଛି 11ତମ ବାର୍ଷିକ ମା ଦୁର୍ଗତିନାଶିନୀଙ୍କର ପୂଜା ପର୍ବ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଇଟା ଆମେ ସମ୍ପୂର୍ଣ୍ଣ ରୂପେ ଆମର କମିଟି ତରଫରୁ, ଯେହେତୁ ଗୋଟେ ଭାଇଚାରାର ଗାଁ, ତେଣୁ ସବୁ ପ୍ରକାର ନିୟମ କାନୁନ ମାନିକିରି ଆମେ ସେଇ ଅନୁସାରେ ଆମର ପୂଜା କରୁଛୁ। ମୂର୍ତ୍ତି 4 ଫୁଟ କରୁଛୁ। ଆମର ଯେ ପୂଜା କମିଟି ଚେୟାରମ୍ୟାନ୍ ଅଛି, ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ପୂଜା କାର୍ଯ୍ୟ ଚାଲିଛି ଏବଂ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସବୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁଛୁ। ଆମର ମଣ୍ଡପରେ 7 ଜଣରୁ ଅଧିକ କେହି ବସୁନାହାନ୍ତି। ଆମ ପୂଜା କମିଟି ମେମ୍ବର ଏବଂ ନନା ମାନେ ସମସ୍ତେ ଆମେ ଏଠି ପୂଜା ବିଧିରେ ଅଛୁ। ଆଉ ଆମର ଏ ବର୍ଷ ଆମର ଜାଣନ୍ତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେହେତୁ କୋଭିଡ଼ ଇଏ ପାଇଁ ସରକାରଙ୍କର ଅନୁମତି ନାହିଁ, ଆମର ଏ ବର୍ଷ ସମ୍ପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଭସାଣି ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। କେବଳ ଖାଲି ପରମ୍ପରା ରକ୍ଷା କରିବା ପାଇଁ ମାଆଙ୍କର ଖାଲି ଯାହା ପୂଜା ବିଧି ଅଛି, ସେ ପୂଜା ବିଧି ଅନୁସାରେ ଏବଂ ସରକାର ସବୁ ନିୟମ ମାନିକରି ଆମର ଏଠି କାର୍ଯ୍ୟକ୍ରମ ଚାଲିଛି।
ବଡ଼ ଆକାରରେ ପୂଜା ହୁଏ ମାଆଙ୍କର। ଏଠି ଏତେ ବଡ଼ ଆସନ, ବହୁତ ଜାଗାରୁ ଲୋକ ବି ଆସନ୍ତି ଦର୍ଶନ କରିବାକୁ। ପୂଜା ଅନୁଷ୍ଠାନ ବହୁତ ପ୍ରୋଗ୍ରାମ୍ ବି ହୁଏ। ଏଥର ଏମିତି ମହାମାରୀ ହେଲା ଯେ ଯାହାକି ବିଶ୍ୱ ପ୍ରଥମ ଥର ଦେଖିଲା। ଆଜି ମା ଆମର, ଆମେ ଏଠି ଆସିଲେ ସବୁ ସ୍ତ୍ରୀ ଲୋକମାନେ ମାଆକୁ ଦେଖିଲେ ଆଖିରୁ ଲୁହ ପଳେଇ ଆସେ। ଆଜି ମାଆକୁ ଦେଖି ଆମକୁ ଦୁଃଖ ବି ଲାଗୁଛି, ଆମକୁ ଲୁହ ଭାବୁଛି, ଆମେ ବି ମା ପାଖରେ କିଛି ନାହୁଁ। ଆଜି ସେମିତି ସବୁ ସରିଗଲା ଲାଗୁଛି। କିଛି ବି ନାହିଁ ଏଠି। ଏତେ ଜାକଜମକ ହୁଏ ଯେ ଲୋକ ଏଠି ଗହଳି ହୁଅନ୍ତି, ବହୁତ ଜାଗାରୁ ଲୋକ ବି ଆସି ଦେଖନ୍ତି। ଏଠି ଆମର ଏଠି ପ୍ରୋଗ୍ରାମ୍, ସବୁ ପ୍ରକାର ପ୍ରୋଗ୍ରାମ୍ ହୁଏ। ଏଥର କିଛି ବି ନାହିଁ। ମା ନିଜେ ମା ବି ଏତେ ଛୋଟ ମୂର୍ତ୍ତି ଆମେ କେବେ ବି ଏଠି ହେଇନଥିଲା। ସବୁବେଳେ ବଡ଼ ମୂର୍ତ୍ତି ହୁଏ, ବହୁତ ଜାଗାରୁ ଲୋକ ଆସି ଦେଖନ୍ତି। ମହାମାରୀ ଆଜି ଏମିତି କରିଦେଇଛି ଯେ ସବୁ ଲୋକଙ୍କ ହତାଶ ସାଙ୍ଗରେ ମା ଯେମିତି ଆଜି ମର୍ତ୍ତ୍ୟକୁ ନ ଆସିଲା ଭଳିଆ ଲାଗୁଛି ଏଠି।
ପ୍ରତିବର୍ଷ ବିଜୟଚନ୍ଦ୍ରପୁରଠାରେ ଏହି ପୂଜା ଦୀର୍ଘ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳନ କରାଯାଏ। କିନ୍ତୁ ଏବର୍ଷ ସେସବୁ ଆଉ ଦେଖିବାକୁ ମିଳିନି। ସାଧାରଣ ଜନତାଙ୍କ ମନରେ ସାମାନ୍ୟ ଦୁଃଖ ଦେଖିବାକୁ ମିଳିଥିଲେ ମଧ୍ୟ ଏଭଳି ଦୁଃଖଦ ସମୟରେ ସମସ୍ତେ ସରକାରଙ୍କ ନିୟମକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ 11 ବର୍ଷ ଧରି ଖୁବ୍ ଧୁମଧାମରେ ପୂଜା କରି ଆସୁଥିବା ବିଜୟଚନ୍ଦ୍ରପୁର ପୂଜା କମିଟିର ସଭାପତି ପ୍ରଭାତ କୁମାର ନନ୍ଦୀ, ଉପସଭାପତି ସୌମ୍ୟରଞ୍ଜନ କାନୁନଗୋ, ପୂଜା କମିଟି ଅଧ୍ୟକ୍ଷ ମଳୟ କୁମାର ବିଶ୍ୱାଳ, ନିରଞ୍ଜନ ବେହେରା, ନିରଞ୍ଜନ ନାୟକ, ବିଭୁଦତ୍ତ ଜେନା, ବିକାଶ ସାହୁଙ୍କ ମିଳିତ ପ୍ରଚେଷ୍ଟାରେ ସରକାରଙ୍କ ନିୟମାବଳୀ ଅନୁସାରେ 4 ଫୁଟର ମୂର୍ତ୍ତି ଓ ସାମାଜିକ ଦୂରତା ଅବଲମ୍ବନ କରି ନିରାଡ଼ମ୍ବର ଭାବେ ମାଙ୍କ ପୂଜା କରିଛନ୍ତି। Bureau report, Tishakha news.